ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଜେଡିରେ ଯୋଗଦେଲେ ଓଡ଼ିଆ ସିନେଷ୍ଟାର ଅଖିଳ ପଟ୍ଟନାୟକ। ଆପଣ ଜାଣିଥିବେ, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ସବୁବେଳେ ପାଖେ ପାଖେ ରହୁଥିଲେ ଏବଂ ସାଂସଦଙ୍କ ଅତି ନିକଟତର ଥିବା ଅଖିଳ ପଟ୍ଟନାୟକ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପିରେ ଟିକେଟ୍ ଦାବିଦାର ଥିଲେ, ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। ପରବର୍ତ୍ତୀ ସମୟରେ କାଳୁ ଖଣ୍ଡାୟତ ରାୟଙ୍କ ସହିତ ମିଶି ସେ ଅପରାଜିତାଙ୍କୁ ହରାଇବା ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଥିଲେ। ଆଉ ଏହାରି ଭିତରେ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଅପରାଜିତାଙ୍କୁ ମିଛେଇ ରାଣୀ ବୋଲି କହିବା ସହିତ ଅପରାଜିତା ନିଜ ଗୋଷ୍ଠୀକୁ ନେଇ ନୂଆ ଏକ ଦଳ ଗଠନ କରିବେ ବୋଲି ଯାହା ଯୋଜନା ରଖିଛନ୍ତି, ସେ ସମ୍ପର୍କରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ ରଖିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିର୍ବାଚନୀ ସଭାରେ ପ୍ରଚାର କରିବା ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ଅର୍ଥାତ୍ ବିଜେପିଙ୍କୁ ଟାର୍ଗେଟ କରି କହିଛନ୍ତି କି ବିଜେପି ମିଛ କହିବାରେ ବିଜେପିକୁ କେହି ପାରିବେ ନାହିଁ। ସରକାର ସବୁବେଳେ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ କାମ କରୁଛି, ଲୋକମାନଙ୍କର ଏ ସରକାର। କିନ୍ତୁ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ବେଳେ ଏହାକୁ ସହ୍ୟ କରିପାରୁନି ବିଜେପି, ସେଥିପାଇଁ ମିଥ୍ୟା ଅପପ୍ରଚାର କରୁଛି। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାବାସୀ ମଧ୍ୟ ପ୍ରତିଜ୍ଞା କରିଛନ୍ତି କି ବିଜୁ ଜନତା ଦଳକୁ ଭୋଟ ଦେବେ, କାହିଁକିନା ବିଜୁ ଜନତା ଦଳ ହେଉଛି ବିକାଶର ଦଳ ବା ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ବିରୋଧୀ ଯେତେ ମିଥ୍ୟା ଅପପ୍ରଚାର କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଖାରବେଳ ସ୍ୱାଇଁ। ବାଲେଶ୍ୱର ଲୋକସଭା ଆସନକୁ ନେଇ କିଛିଦିନ ତଳେ ଚର୍ଚ୍ଚା ହେଉଥିଲା, ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଭାରତୀୟ ଜନତା ପାର୍ଟି ମୋହର ମାରିଥିଲା ସାଂସଦ ପ୍ରାର୍ଥୀ ହିସାବରେ, ସେତେବେଳେ ଖାରବେଳ ସ୍ୱାଇଁ ବିଭିନ୍ନ ପ୍ରକାର ଦଳ ବିରୁଦ୍ଧରେ ବିଷ ଉଦ୍ଗାର କରିଥିଲେ ଏବଂ କହିଥିଲେ କି ତାଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ହୋଇଛି, ସେ ହିଁ ଟିକେଟ୍ ପାଇବାର ଦାବିଦାର ଥିଲେ, କିନ୍ତୁ କାହିଁକି ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦିଆଗଲା ସେ କିଛି ବୁଝିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ମଧ୍ୟ କହିଥିଲେ। ଆଉ ଏହାରି ଭିତରେ ସେ ସ୍ୱାଧୀନ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିବା ସହିତ କହିଛନ୍ତି କି 4000 ଭୋଟରେ ସେ ବିଜୟ ଲାଭ କରିବେ, ଆଉ ବିଜୟ ଲାଭ କରିବା ପରେ ସେ ପୁଣି ବିଜେପି ଦଳକୁ ଫେରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବୀନ ସରକାର ଲୋକଙ୍କ ସରକାର, କମ୍ କଥା ଅଧିକ କାମରେ ବିଶ୍ୱାସ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନଙ୍କୁ ଚକିତ କଲା ଭଳି ଇସ୍ତାହାର ଖୁବ୍ ଶୀଘ୍ର ବିଜେଡି ଆଣିବ, ଏଭଳି କିଛି କହି ଆଜି କାର୍ତ୍ତିକ ପାଣ୍ଡିଆନ ବିଜେପିକୁ ନିଶାନା କରିଛନ୍ତି। ସେ କହିଛନ୍ତି, ବିଜେଡି ହେଉଛି ଲୋକମାନଙ୍କର ଦଳ, ସବୁବେଳେ ଲୋକମାନଙ୍କ କଥା ଚିନ୍ତା କରୁଥିବା ସରକାର ହେଉଛି ନବୀନ ସରକାର। ତେଣୁ ଏଥର ଯେଉଁ ଇସ୍ତାହାର ଆସିବ ଯାହା ସମସ୍ତଙ୍କୁ ଚକିତ କରିଦେବ, ଆଉ ଯେଉଁ ଇସ୍ତାହାରରେ ଲୋକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ରହିଥିବ, କାହିଁକିନା ନବୀନ ସରକାର କମ୍ କଥା କୁହନ୍ତି, ଅଧିକ କାମ କରନ୍ତି। ନଜର ପକାଇବା ଶେଷ ଖବର ଉପରେ। ଓଡ଼ିଶାରେ ପହଞ୍ଚି ଭବାନୀପାଟଣାରେ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ନିର୍ବାଚନୀ ପ୍ରଚାର କରି ଦଳୀୟ କର୍ମୀମାନଙ୍କୁ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସେ ନିବେଦନ କରିଛନ୍ତି ଏବଂ ପ୍ରଥମ ଥର ସେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିଛନ୍ତି। ଆଉ ଏହାରି ଭିତରେ ତାଙ୍କୁ ଯେଉଁ ପ୍ରକାର ସ୍ୱାଗତ କରାଯାଇଛି, ସେ ଆଚମ୍ବିତ ହୋଇପଡ଼ିଛନ୍ତି ଏବଂ ସେ କହିଛନ୍ତି, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଜଣେ ଓଡ଼ିଆ ଲୋକ ହିଁ ସରକାର ଗଠନ କରିବ। ମୋଦି ସରକାର ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି, ଦେଶରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିବେ ମୋଦି ସରକାର। ତେଣୁ ଆସନ୍ତା 4 ତାରିଖରେ ଓଡ଼ିଶାରେ ବିଜେପି ହିଁ ସରକାର ଗଠନ କରିବ ବୋଲି ସେ ସମ୍ବୋଧନ କରି କହିଥିଲେ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।